आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କ ଦେହରେ ଆଘାତ ଲାଗିଲା ଭଳି କି ମନରେ କଷ୍ଟ ଦେଲା ଭଳି କିଛି ବି ତ କରିନି। ଆପଣ ୟାଙ୍କୁ ଖାଲି ମିଛ ହିଁ କହିଛନ୍ତି।
ହଁ, ମିଛ କହିଛି। ଏଇଥିପାଇଁ ମିଛ କହିଛି କାରଣ ମୁଁ ଚାହେଁନି ତୁ ତା ସ୍ତ୍ରୀ ହେଇକି ରହ, ସେ ତୋତେ ଭଲ ପାଉ କି ତୁ ତା ଜୀବନ ହେଇକି ରହ। ସେଇଥିପାଇଁ ମୁଁ ମିଛ କହିଛି। ଆଉ ମୁଁ ମିଛ କହିଛି ବୋଲି ତୁ ତା ଆଗରେ କେବେ ପ୍ରମାଣ କରିପାରିବୁନି।
ଆଉ ତମେ ତମ ନିଜ ଭଉଣୀକୁ ମାରିଛ, ଆଉ ସେଇ ଦୋଷକୁ ମୋ ମାମାଙ୍କ ମୁଣ୍ଡରେ ଲଦି ଦେବା ପାଇଁ ତାଙ୍କୁ ତମେ କିଡନାପ କରି ଟର୍ଚର କରିଛ, ଟର୍ଚର। ତମେ ତମ ପରିବାର ଲୋକଙ୍କଠୁ ବିଲକୁଲ ବି ଅଲଗା ନୁହଁ, ଆଉ ନିଜ ସ୍ୱାର୍ଥ ପାଇଁ ତମେ ସେମାନଙ୍କ ଭଳି କିଛି ବି ଅପରାଧ କରିପାର, ଆଉ ଏମିତିକି ମର୍ଡର ବି। କାହିଁକି ନା ଜଣେ ମର୍ଡରର ସାଙ୍ଗରେ ଗୋଟେ ଛାତ ତଳେ ଏମିତି ଏକାଠି ରହିବା ମୋ ପାଇଁ ଅସମ୍ଭବ। ମୁଁ ଆଜି ହିଁ ଆଡଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି, ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ।
ବଂଶୁ ଅପାଙ୍କ ଦେହରେ ଆଘାତ ଲାଗିଲା ଭଳି କିଛି କରିଛି, ତାଙ୍କୁ ମାରିଛି, ସେଇଟା କାହିଁକି ଜାଣି ବିଶ୍ୱାସ କରିପାରୁନି। ବଂଶୁ, ତୁ ଏଠି ଏମିତି ତଳେ କାହିଁକି ବସିଛୁ ମା? ଉଠିଲୁ।
ଖୁଡ଼ି, ଖୁଡ଼ି, ସବୁ କିଛି ଶେଷ ହେଇଗଲା। ତମେ ଜାଣିଛ ନା ଖୁଡ଼ି, ସମ୍ଭବ ମତେ କହିକି ଗଲେ କି ସିଏ ମତେ କାଲି ଡିଭୋର୍ସ ଦେଇଦେବେ।
ନାଇଁ ବଂଶୁ, ସମ୍ଭବ ସେମିତି କେବେ ବି କରିବେନି। ମୁଁ ଜାଣିଛି, ଆଉ ତୁ ବି ଏ କଥାଟାକୁ ଭଲ ଭାବରେ ଜାଣିଛୁ, ସମ୍ଭବ ତତେ କେତେ ଭଲ ପାଆନ୍ତି। ଆଜି ଯାଏଁ ତୋ ପାଇଁ ସମସ୍ତଙ୍କ ସହ ଲଢ଼ି ଆସିଛନ୍ତି, ଏମିତିକି ତୋ ମାମାଙ୍କ ସହିତ ବି। ଆଉ ତା ଛଡ଼ା ଡିଭୋର୍ସଟା କ'ଣ ଗୋଟେ ଖେଳ ଘର ହେଇଛି ନା କ'ଣ ସହଜରେ ତତେ ଦେଇଦେବେ? ତୁ ମୋଟେ ଚିନ୍ତା କରନି, ସେମିତି କିଛି ବି ହବନି। ସେ ରାଗରେ ଖାଲି କହିଦେଇଛନ୍ତି ତତେ।
କିନ୍ତୁ ସେ ତ ଭାବୁଛନ୍ତି କି ମୁଁ ସତରେ ମାମାଙ୍କୁ ବାଡ଼ିରେ ମାରିଛି ଆଉ ତାଙ୍କୁ ଟର୍ଚର କରିଛି। ତମେ ନିଜେ କୁହ ଖୁଡ଼ି, ମୁଁ କ'ଣ ମାମାଙ୍କ ସହିତ କେବେ ବି ସେମିତି କିଛି କରିପାରିବି? ଖୁଡ଼ି, ମୁଁ ତମକୁ କିଛି ପଚାରୁଛି, କୁହ ମତେ। ମୁଁ ଜାଣିଛି ତମମାନେ ସମସ୍ତେ ମାମାଙ୍କ କଥାକୁ ବିଶ୍ୱାସ କରୁଛ, ସିଏ ଯାହା ବି ସବୁ କହୁଛନ୍ତି ସେଇଟାକୁ ସତ ବୋଲି ଭାବୁଛ, କିନ୍ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ସେମିତି କିଛି ବି ଭୁଲ କାମ କରିନି, କିଛି ବି ସେମିତି କରିନି। ମାମାଙ୍କ ଦେହରେ ଆଘାତ ଦେଲା ଭଳି କି ତାଙ୍କୁ ବାଡ଼ିରେ ବାଡ଼େଇଲା ଭଳି ସେମିତି କିଛି ବି କରିନି। ମୁଁ ସତ କହୁଛି, କିଛି କରିନି ମୁଁ।
ବଂଶୁ ଯଦି ସତରେ ସେମିତି କିଛି କରିନି, ତାହେଲେ ଅପାଙ୍କ ହାତରେ ଯୋଉ ଦାଗ ଆମେ ସମସ୍ତେ ଦେଖିଲୁ, ସେଇଟା କି ଦାଗ?
ସମ୍ଭବ ଯେ ଘରକୁ ଫେରି ନାହାନ୍ତି, କୁଆଡ଼େ ଯାଇଛନ୍ତି ସେ? ୟାଙ୍କ ଫୋନଟା ତ ସୁଇଚ୍ ଅଫ୍ କହୁଛି। ଏତେ ରାତି ହେଲାଣି, କୋଉଠି ଅଛନ୍ତି ସେ? ଟେନସନରେ ଆଉ ଘର ବାହାର ଗାର୍ଡେନରେ ବସିନାହାନ୍ତି ତ? ଥରେ ଯାଇକି ବାହାରେ ଦେଖିଦେଇ ଆସିବାଟା ବେଟର ହବ।
କ'ଣ ହେଇଛି? କାହାକୁ ଖୋଜୁଛୁ?
ଇଏ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ମାମା। ମୋ ଉପରେ ରାଗି କୁଆଡ଼େ ବାହାରକୁ ଚାଲି ଯାଇଥିଲେ, ସେଥିପାଇଁ ଘରୁ ବାହାରିକି ଏଇଠି ତାଙ୍କୁ ଖୋଜିବାକୁ ଆସିଥିଲି, କିନ୍ତୁ ସେ ତ ଏଇଠି ବି ନାହାନ୍ତି।
ସିଏ ତ କେତେବେଳୁ ଘରକୁ ଆସି ସାରିଲାଣି।
ଘରକୁ ଫେରି ଆସିଲେଣି? କାଇଁ, ମୁଁ ତ ତାଙ୍କୁ ଘର ସାରା ସବୁଠି ଖୋଜିଲି, କୋଉଠି ବି ପାଇଲିନି। ଆଉ ଏମିତିକି ସେ ତ ବେଡରୁମ୍ରେ ବି ନାହାନ୍ତି।
କେମିତି ଥାନ୍ତା?
କାଲି ସକାଳେ ଯାହା ସାଙ୍ଗରେ ତାର ଡିଭୋର୍ସ ହେବାକୁ ଯାଉଛି, ତା ସାଙ୍ଗରେ ସେ ରାତିରେ ଗୋଟେ ରୁମ୍ରେ ରହିଥାନ୍ତା?
ନାଇଁ ନାଇଁ, ସେମିତି କିଛି ବି ହବନି। ସେ ସିନା ରାଗରେ ସେତେବେଳେ ଡିଭୋର୍ସ କଥା କହିଦେଲେ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ମୋତେ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ମୋ ସହିତ ସେ କେବେ ବି ସେମିତି କିଛି କରିବେନି।
କରିବ, କାହିଁ କରିପାରିବନି? ସେ ଖାଲି ତତେ ଏକା ଭଲ ପାଏନି, ମତେ ବି ସେ ବହୁତ ଭଲ ପାଏ। ଗୋଟେ କଥା ମନେ ରଖ, ମୋ ମନରେ ଆଘାତ ଦେଲା ଭଳିଆ କି ମତେ କଷ୍ଟ ଦେଲା ଭଳିଆ ତୁ ଯଦି କିଛି ବି କରୁନା, ସେ ସେଟା ବରଦାସ୍ତ କରିବନି, କେବେ ବରଦାସ୍ତ କରିବନି।
କିନ୍ତୁ ମାମା, ମୁଁ ଆପଣଙ୍କ ଦେହରେ ଆଘାତ ଲାଗିଲା ଭଳି କି ମନରେ କଷ୍ଟ ଦେଲା ଭଳି କିଛି ବି ତ କରିନି। ଆପଣ ୟାଙ୍କୁ ଖାଲି ମିଛ ହିଁ କହିଛନ୍ତି।
ହଁ, ମିଛ କହିଛି। ଏଇଥିପାଇଁ ମିଛ କହିଛି କାରଣ ମୁଁ ଚାହେଁନି ତୁ ତା ସ୍ତ୍ରୀ ହେଇକି ରହ, ସେ ତତେ ଭଲ ପାଉ କି ତୁ ତା ଜୀବନ ହେଇକି ରହ। ସେଇଥିପାଇଁ ମୁଁ ମିଛ କହିଛି। ଆଉ ମୁଁ ମିଛ କହିଛି ବୋଲି ତୁ ତା ଆଗରେ କେବେ ପ୍ରମାଣ କରିପାରିବୁନି। କାଲି ସକାଳେ ତମ ଦି ଜଣଙ୍କର ଡିଭୋର୍ସ ହେଇଗଲା ପରେ ଲିଗାଲି ତୁ ତାଠୁ ଅଲଗା ହେଇଯିବୁ। ତାପରେ ଏ ଘରକୁ କି ସମ୍ଭବ ଜୀବନକୁ ଫେରିବାର କୌଣସି ଅଧିକାର ତୋର ରହିବନି, କୌଣସି ଅଧିକାର ନାହିଁ, ବୁଝିଲୁ?
ନା, ମତେ ଏବେ ହିଁ ମାମାଙ୍କୁ ଫୋନ୍ କରିବାକୁ ହବ ଆଉ ତାଙ୍କୁ ଏସବୁ କଥା ଜଣେଇବାକୁ ହବ। ଫୋନ୍ଟା ରିଙ୍ଗ ହଉଛି, ମାମା ଉଠଉନାହାନ୍ତି କାହିଁକି? ସେ ତ ଏମିତି କେବେ ବି କରନ୍ତିନି। ସବୁବେଳେ ତ ମୁଁ ଫୋନ୍ କଲେ ସେ ମୋ ଫୋନ୍ ଉଠାନ୍ତି। କ'ଣ ହେଇଛି, ମୋ ଫୋନ୍ ଉଠଉନାହାନ୍ତି କାହିଁକି ସେ? ପ୍ରଭୁ, ବଂଶୁ ପାଇଁ ମୋ ମନଟା ଭାରି ଅସ୍ଥିର ହେଉଛି। ମୋ ଛୁଆଟା ଏବେ କେମିତି ଥିବ, କ'ଣ କରୁଥିବ କେଜାଣି। ସେତେବେଳେ ତ ସମ୍ଭବ ତା ଉପରେ ବହୁତ ଜୋରରେ ରାଗିଥିଲେ। ରାଗିକି ବି ମୋତେ ତାଙ୍କ ଘରୁ ଚାଲି ଆସିବାକୁ କହିଲେ। ସେଥିପାଇଁ ବାଧ୍ୟ ହେଇ ମୁଁ ବି ସେଠୁ ଚାଲି ଆସିଲି। ଏବେ କିନ୍ତୁ ମୋତେ ଗୋଟେ କଥା ଭାବି ବହୁତ ଭୟ ଲାଗୁଛି। ତା ଶାଶୁ ବଂଶକୁ କଷ୍ଟ ଦେଲା ଭଳି କି ତାର କ୍ଷତି ହେଲା ଭଳି କିଛି ବି କରିପାରନ୍ତି। ଏବେ ମୁଁ କ'ଣ କରିବି? କେମିତି ଜାଣିବି ବଂଶୁ ଠିକ୍ ଅଛି ନା ନାହିଁ? ସତରେ ଭାରି ବ୍ୟସ୍ତ ଲାଗୁଛି ମୋତେ। ହଁ, ମୁଁ ଯଦି ବଂଶୁକୁ ଫୋନ୍ କରି ଟିକେ କଥା ହେଇଯାଏ, ମୁଁ ଜାଣିପାରିବି ଯେ ଅନ୍ତତଃ ମୋ ଛୁଆଟା ଠିକ୍ ଅଛି ନା ନାହିଁ। ମୁଁ ଫୋନ୍ କରି ତା ସହିତ ଟିକେ କଥା ହେଇଯାଏ, ଭଲ ହବ। ଫୋନ୍ଟା କୁଆଡ଼େ ଗଲା? କୋଉଠି ରଖିଥିଲି ମୁଁ? ଯାଇକି ବେଡ୍ ଉପରେ ଦେଖିଦିଏ। ଫୋନ୍ଟା ତ ଏଠି କୋଉଠି ବି ନାହିଁ, ବୋଧେ ବାହାରେ ଥିବ। ଯାଇ ଦେଖିକି ଆସେ।